ମୁଁ ଅତ୍ୟନ୍ତ ଆନନ୍ଦିତ ପ୍ରକାଶ କରେ ଯେ ଏହି ସମାରୋହରେ ମୁଁ ଅଂଶଗ୍ରହଣ କରିପାରିଲି। ବିଶେଷ କରି ମୁଁ ଧନ୍ୟବାଦ ଦେବାକୁ ଚାହେଁ ସମ୍ମାନୀୟ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ରାଜକୁମାରୀ, ଯିଏକି ମୋତେ ଆମନ୍ତ୍ରଣ କଲେ ଏହି ସମାରୋହରେ ଯୋଗ ଦେବା ପାଇଁ। ଆଉ ଯେତେବେଳେ ମୁଁ ଦେଖିଲି ଏହି ସମାରୋହ ବିଭିନ୍ନ ପ୍ରତିଭା ଗୁଡ଼ାକ ଝିଅମାନେ ବିକଶିତ କରିଅଛନ୍ତି, ବିଶେଷ କରି ବିଭିନ୍ନ ବାଦ୍ୟଯନ୍ତ୍ର, ସଙ୍ଗୀତ, ନୃତ୍ୟ ମାଧ୍ୟମରେ ତାଙ୍କର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିଅଛନ୍ତି, ସେଥିପାଇଁ ମୁଁ ଏହି ସ୍କୁଲର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଷ୍ଟାଫ୍ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହେଁ। ବିଶେଷ କରି ଆମ ଏଇ କନ୍ଧମାଳ, ଏଇ ବାଲିଗୁଡ଼ା, ଏଇ ବାମୁଣିଗାଁ ଅଞ୍ଚଳରେ ଆମ ଏଇ ନାରୀ ଶକ୍ତିର ସଶକ୍ତିକରଣ କରାଯାଇଅଛି। ଏଇ ଝିଅମାନଙ୍କର ଉନ୍ନତି ପାଇଁ, ନାରୀ ସମାଜର ଉନ୍ନତି ପାଇଁ ଆମ ଏଇ ବାମୁଣୀଗାଁ ପ୍ରଭାତୀ ତାରା ହାଇସ୍କୁଲ ମୁଖ୍ୟ ଭୂମିକା ନେଇଅଛି। ଆଉ ଏଇ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାଧ୍ୟମରେ ଆମ ଏଇ ଅଞ୍ଚଳରେ ଏଇ ଝିଅମାନଙ୍କୁ ଶିକ୍ଷା ଦିଆଯାଉଅଛି। ଖାଲି ବୈଦିକ ଶିକ୍ଷା ନୁହଁ, ଅନ୍ୟାନ୍ୟ ମାନବିକ, ଆଧ୍ୟାତ୍ମିକ, ସାମାଜିକ ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଅଛି। ତେଣୁକରି ଏଇ ଅଞ୍ଚଳର ନାରୀ ଶକ୍ତିର, ନାରୀ ସମାଜର ଉନ୍ନତି ପାଇଁ ଏ ସମସ୍ତ କାର୍ଯ୍ୟ କରୁଅଛନ୍ତି। ତେଣୁକରି ମୋ ତରଫରୁ ଏବଂ ଆମ ଡାଇସେସ୍ ତରଫରୁ ଆମର ଏଇ ଅନୁଷ୍ଠାନକୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବାକୁ ଚାହେଁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁସ୍ଥିତ ପ୍ରଭାତୀ ତାରା ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ବାଦ୍ୟ, ସଙ୍ଗୀତ ଓ ନୃତ୍ୟର ତାଲିମ ଦିଆଯାଇଥିଲା। ଆଜି ହେଉଛି ଏହାର ସମାରୋହ। ତେବେ ଆସନ୍ତୁ ଦେଖିବା ଏନେଇ ଅଧିକ, କିପରି କେମିତି ଏହି ସମାରୋହ ଅନୁଷ୍ଠିତ ହୋଇଥିଲା।
ରବୀନ୍ଦ୍ର କୁମାର ସେ ରିବନ ଫିତା କାଟି।
बैंड ग्रुप सावधान! सलामी देंगे, सलाम दे! बैंड ग्रुप पीछे मुड़! बैंड ग्रुप धीरे चल!
ଆଜିର ଏହି ସମାରୋହକୁ ନେଇ କ'ଣ କହିଛନ୍ତି ବ୍ରାହ୍ମଣୀଗାଁସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚର ମୁଖ୍ୟ ଯାଜକ, ଆସନ୍ତୁ ଶୁଣିବା।
ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ଆମ ଛାତ୍ରଛାତ୍ରୀମାନଙ୍କୁ, ବିଶେଷ କରି ଛାତ୍ରୀମାନଙ୍କୁ 15 ଦିନିଆ ଟ୍ରେନିଂ ଦିଆଯାଇଥିଲା ଆଉ ବିଭିନ୍ନ ପ୍ରକାର ବାଦ୍ୟ ସଙ୍ଗୀତ ଶିଖିବା ନିମନ୍ତେ। ଆଉ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆଣ୍ଟୋନି ଡିସୋସା। 15 ଦିନ, ଦୀର୍ଘ 15 ଦିନ ଧରି ସେମାନଙ୍କୁ ସକାଳ ସନ୍ଧ୍ୟା ସମୟରେ ସେମାନଙ୍କୁ ଶିକ୍ଷା ଦେଇଥିଲେ। ଏଥିରେ ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୁଖ୍ୟ ଭୂମିକା ସେମାନେ ଗ୍ରହଣ କରିଥିଲେ। ଏଇଟା ଗୋଟେ ଟିମ୍ ୱାର୍କ ଥିଲା। ଏହା ନିହାତି ଭାବରେ ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ନିଆରା ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏଇ ମାଧ୍ୟମରେ ଆମର ଛାତ୍ରଛାତ୍ରୀମାନେ ଆମର ସ୍କୁଲର ଷ୍ଟାଣ୍ଡାର୍ଡ଼ ସେମାନେ ସମସ୍ତଙ୍କ ଆଗରେ ପରିବେଷଣ କରିପାରିଛନ୍ତି। ଅଞ୍ଚଳ ପାଇଁ ଏଇଟା ଗୋଟେ ଉଦାହରଣ, ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗୋଟେ ନିଆରା ପଦକ୍ଷେପ।
ବାଦ୍ୟ, ସଙ୍ଗୀତ ଓ ନୃତ୍ୟକୁ ତାଲିମ ଦେଇଥିବା ମହୋଦୟ ଟ୍ରେନର ସାର୍ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
मैं पहली बार ये कहना चाहता हूँ कि ये बमनी गाय का ये स्टाफ लोग जो मुझे सपोर्ट किया है और मुझे तो उसका लैंग्वेज के बारे में तो बहुत दिक्कत है, तो लैंग्वेज तो आता नहीं है मुझे। हिंदी या इंग्लिश, कन्नड़ा, मराठी, कोंकणी, इसके अलावा और कुछ लैंग्वेज आता नहीं है। तो ये बमनी का स्कूल के बच्चे लोगों को ये ओरिया लैंग्वेज छोड़ के और दूसरा आता नहीं और हिंदी थोड़ा उनको समझ में आता है। हिंदी में मैं थोड़ा कुछ बताया और थोड़ा टीचर लोग जो सपोर्ट कर रहे थे, उनका सहाय लेके मैं ये 15 दिन में ये बच्चों को मैं पढ़ा पाया। और आज आपने विटनेस किया, आप इतना अच्छा बच्चे लोग उन्होंने किया है और परफॉर्मेंस किया है, नेशनल एंथम बजाया है और ये मुझे बहुत खुशी की बात है। और आपके सपोर्ट जो है मुझे मिला है, इसलिए तो ये सब कुछ मैं कर पाया। तो धन्यवाद।
ପ୍ରଭାତୀ ତାରା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଆଜିର ଏହି ବାଦ୍ୟ, ସଙ୍ଗୀତ ଓ ନୃତ୍ୟ ସମାରୋହରେ ଅଂଶଗ୍ରହଣ କରି କ'ଣ କହନ୍ତି, କିପରି କେମିତି ତାଲିମ ଶିକ୍ଷା ଲାଭ କରିଛନ୍ତି, ଆସନ୍ତୁ ଶୁଣିବା।
ନାମ ଇନ୍ଦୁ ନାୟକ। ସାର୍ ଆମକୁ ଏତେ ସୁନ୍ଦର ଭାବରେ ଶିଖେଇଥିଲେ। ଏତେ ଦିନ ଧରି ତାଙ୍କର ଗୋଡ଼ ବଥା କିମ୍ବା ଛାତି ବଥା ଯାହା ବି ହେଉଥିଲା, ହେଲେ ମଧ୍ୟ ଆମକୁ ସେ ଶିଖଉଥିଲେ ଓ ଆମେ ଭଲରେ ଶିଖୁଥିଲୁ। ସେ ଆମକୁ ଟ୍ରମ୍ପେଟ୍, ଇଫୋନିୟମ୍ ଓ ବ୍ୟାଣ୍ଡକୁ ଶିଖେଇକି ସେ ଏତେ ଦିନ ଧରି, 15 ଦିନ ଧରି ସେ ଶିଖଉଥିଲେ। ତାଙ୍କ ଗୋଡ଼ ବଥା ହେଲେ ମଧ୍ୟ ଆମକୁ ଶିଖଉଥିଲେ, ଆମେ ଶିଖୁଥିଲୁ। 15 ଦିନର ଟ୍ରେନିଂ ବହୁତ ଭଲ ଥିଲା।
କେମିତି ଲାଗିଲା ଏବେ 15 ଦିନ ଟ୍ରେନିଂ? କେମିତି କ'ଣ ଥିଲା? କେମିତି କ'ଣ ଡିସପ୍ଲେ କଲେ?
ବହୁତ ଭଲ ଥିଲା। ସେ ଆମକୁ ସବୁବେଳେ ଆସିକି ଶିଖଉଥିଲେ ଓ ଯାହା ପାଶୋରୁଥିଲେ ମଧ୍ୟ ସବୁ କହିଦେଉଥିଲେ।
ଆଜି କେମିତି ଲାଗୁଛି?
ଭଲ ଲାଗୁଛି, ଟିକେ ଗର୍ବ ଲାଗୁଛି।